ସ୍ୱାଗତମ ପିଲାମାନେ। ଆଜିର ଏ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ଇତିହାସ ଓ ରାଜନୀତି ବିଜ୍ଞାନ, ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ସରକାର ବିଷୟରେ ଆଜି ଆମେ ଆଲୋଚନା କରିବା। ଚିତ୍ର ଦେଖ, ବିଶ୍ୱଜିତ ଓ ମନିକା ଦୁଇ ଭାଇ ଭଉଣୀ। ବିଶ୍ୱଜିତ ଓ ମନିକା କ'ଣ? ଦୁଇ ଭାଇ ଭଉଣୀ। ମନିକା ବଡ଼, ବିଶ୍ୱଜିତ ସାନ। ମନିକାଟା ବଡ଼, ବିଶ୍ୱଜିତ ସାନ। ଦିନେ ସକାଳେ ମା ତାଙ୍କୁ କହିଲେ, ଘରେ ବାପା ନାହାନ୍ତି। ଦିନେ କ'ଣ ହେଲା ନା, ବିଶ୍ୱଜିତ ଆଉ ମନିକାର ମା କହିଲେ ତାଙ୍କୁ କି ଘରେ ବାପା ନାହାନ୍ତି, ତୁମେ ଦୁଇ ଜଣ ବଜାରକୁ ଯାଇ ମାଛ ଆଣିବ। ଦୁଇ ଭାଇ ଭଉଣୀ ଦୁଇ ଜଣ କ'ଣ କରିବେ ନା, ବଜାରକୁ ଯିବେ ଆଉ ମାଛ ଆଣିବେ। ଭାଇ ଭଉଣୀ ବଜାରକୁ ଗଲେ, ଦୁଇ ଭାଇ ଭଉଣୀ ବଜାରକୁ ଗଲେ। ବାଟରେ ଯାଉ ଯାଉ ବିଶ୍ୱଜିତ ସୁନ୍ଦର ରାସ୍ତା ଦେଖି ଏଣେ ତେଣେ ଅନେଇଲା ଓ ମନିକା କହିଲା, ଭଉଣୀ, ଆମ ଗାଁ ତ ଏପରି ସୁନ୍ଦର ନାହିଁ। ଯେତେବେଳେ ଦୁଇ ଭାଇ ଭଉଣୀ ବିଶ୍ୱଜିତ ଆଉ ମନିକା ବଜାରକୁ ଯାଉଥିଲେ, ସେତେବେଳେ ବିଶ୍ୱଜିତ ସୁନ୍ଦର ରାସ୍ତା ଦେଖି ଏଣେ ତେଣେ ଅନେଇଲା ଓ ମନିକା ଭଉଣୀକୁ କହିଲା, ଆମ ଗାଁ ଏପରି ସୁନ୍ଦର ରାସ୍ତା ନାହିଁ, ଏତେ ବଢ଼ିଆ ରାସ୍ତା କିଏ କରିଛି? ବିଶ୍ୱଜିତ କହିଲା, ଏତେ ବଢ଼ିଆ ରାସ୍ତାଟା କିଏ ତିଆରି କରିଛି? ମନିକା କହିଲା, ସରକାର। ମନିକା କ'ଣ କହିଲା? ମନିକା କହିଲା, ସରକାର ଏ ରାସ୍ତା ତିଆରି କରିଛି। ଏହା ଶୁଣି ବିଶ୍ୱଜିତ ମନରେ ପ୍ରଶ୍ନ ଉଠିଲା, ସରକାର। ଏହା ଶୁଣିକି ବିଶ୍ୱଜିତ ମନରେ ଗୋଟେ ପ୍ରଶ୍ନ ଆସିଲା। ସେ କହି ଉଠିଲା, ସରକାର, ଏ ସରକାର କିଏ? ଏ ସରକାରଟା କିଏ? ସେ କେଉଁଠି ଥାଆନ୍ତି ଓ କ'ଣ ସବୁ କରନ୍ତି? ସେ କେଉଁଠି ଥାଆନ୍ତି ଆଉ କେଉଁ ସବୁ କରନ୍ତି? ଚାଲ ଏ ବିଷୟରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସରକାର କ'ଣ? ସରକାର ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ। ରାଷ୍ଟ୍ର ଜାଣିଛ, ଆମ ରାଷ୍ଟ୍ର ନାଁ କ'ଣ? ଆମ ରାଷ୍ଟ୍ର ନାଁ ହେଉଛି ଭାରତ। ସରକାର ହେଉଛି ଆମର ରାଷ୍ଟ୍ରର ଗୋଟେ ଅବିଚ୍ଛିନ୍ନ ଅଙ୍ଗ ବା ଅପରିହାର୍ଯ୍ୟ ଅଙ୍ଗ। ଏହା ସାହାଯ୍ୟରେ ରାଷ୍ଟ୍ରର ଶାସନ କାର୍ଯ୍ୟ କରାଯାଏ। ସରକାର ସାହାଯ୍ୟରେ ଆମର କ'ଣ କରାଯାଏ ନା, ରାଷ୍ଟ୍ରର ଯେତେ ବି ଆମର ଶାସନ କାର୍ଯ୍ୟ ଅଛି, ସେଟା ଆମର ସୁଚାରୁ ରୂପେ ଆମର କରାଯାଏ। ସରକାର ରାଷ୍ଟ୍ରର ଉନ୍ନତି ପାଇଁ ବିଭିନ୍ନ ଯୋଜନା ଯଥା ଗମନାଗମନ ପାଇଁ ରାସ୍ତା ତିଆରି, ରାସ୍ତା ମରାମତି, ସହର ଓ ଗ୍ରାମକୁ ବିଦ୍ୟୁତ ଯୋଗାଣ, ଲୋକମାନଙ୍କୁ ଚାଷ ବ୍ୟବସାୟ ପାଇଁ ଋଣ ପ୍ରଦାନ, ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ ଇତ୍ୟାଦି ଅନେକ କାର୍ଯ୍ୟ କରିଥାନ୍ତି। ସରକାର କ'ଣ କରିଥାନ୍ତି? ଆମର ଗମନାଗମନ ପାଇଁ ରାସ୍ତା ତିଆରି କରିବେ, ରାସ୍ତାର ମରାମତି କରିବେ, ସହର ଓ ଗ୍ରାମକୁ ବିଦ୍ୟୁତ ଶକ୍ତି ଯୋଗାଇବେ, ଲୋକମାନଙ୍କୁ ଚାଷ ଓ ବ୍ୟବସାୟ ପାଇଁ ଋଣ ପ୍ରଦାନ କରିବେ, ବିଦ୍ୟାଳୟ ପାଇଁ ଗୃହ ନିର୍ମାଣ କରିବେ। ଏହି ଯୋଜନା କାର୍ଯ୍ୟକାରୀ ହେବା ଫଳରେ ଜନସାଧାରଣ ବହୁବିଧ ଉନ୍ନତି ହୋଇଥାଏ। ଏହିସବୁ ଯେଉଁ ଯୋଜନା ଅଛି, ସେ ଯୋଜନା ଯଦି କାର୍ଯ୍ୟକାରୀ କଲା, ତାହେଲେ ଆମର ସାଧାରଣ ଜନତା ପାଇଁ, ଜନସାଧାରଣ ପାଇଁ ବହୁତ ଉନ୍ନତି ହୋଇଥାଏ। ଆହୁରି ମଧ୍ୟ ସରକାର ଦେଶର ସୀମାକୁ ସୁରକ୍ଷିତ କରି ବାହ୍ୟ ଆକ୍ରମଣରୁ ରକ୍ଷା କରନ୍ତି। ଆହୁରି ମଧ୍ୟ ସରକାର କ'ଣ କରନ୍ତି ନା, ଦେଶର ସୀମାକୁ ଆମର କ'ଣ ସୀମାକୁ ସୁରକ୍ଷିତ କରି ଆମର ଯେଉଁ ଦେଶ ବାହାର ଶତ୍ରୁରୁ ରକ୍ଷା କରନ୍ତି ଓ ଅନ୍ୟ ଦେଶ ସହ ଉତ୍ତମ ସମ୍ପର୍କ ସ୍ଥାପନ କରି ଆପଣା ଦେଶର ଉନ୍ନତି କରିଥାନ୍ତି। ଆଉ ଅନ୍ୟ ଦେଶର ଆମର ସରକାରମାନଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ କରି ନିଜ ଦେଶର ଉନ୍ନତି କରିଥାନ୍ତି। ଏହାଛଡ଼ା ସରକାରଙ୍କ ପାଇଁ ଉପଯୁକ୍ତ ପରିମାଣର ଖାଦ୍ୟର ଯୋଗାଣ ବ୍ୟବସ୍ଥା କରିବା ସହ ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ଡାକ୍ତରଖାନା ଖୋଲିଥାନ୍ତି। ଏହାଛଡ଼ା ସରକାର ଆମ କ'ଣ କରିଥାନ୍ତି ନା, ଉପଯୁକ୍ତ ପରିମାଣର ଖାଦ୍ୟ ଯୋଗାଣ କରନ୍ତି। ତା ଛଡ଼ା ଆମର ଉତ୍ତମ ସ୍ୱାସ୍ଥ୍ୟ ରକ୍ଷା ପାଇଁ ସେମାନେ କ'ଣ କରିଥାନ୍ତି? ଡାକ୍ତରଖାନା ଖୋଲିଥାନ୍ତି। ସରକାର ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଯଥା ଭୂମିକମ୍ପ, ବାତ୍ୟା, ବଢ଼ି, ମରୁଡ଼ି ଭଳି ସମୟରେ ଲୋକମାନଙ୍କ ସାହାଯ୍ୟ ପ୍ରଦାନ କରି ସେମାନଙ୍କୁ ଧନଜୀବନ ରକ୍ଷା କରନ୍ତି। ସରକାର କ'ଣ କରନ୍ତି? ବିଭିନ୍ନ ଆମର ପ୍ରାକୃତିକ ବିପର୍ଯ୍ୟୟ ସମୟରେ, ଯେମିତିକି ଆମର ଭୂମିକମ୍ପ, ବାତ୍ୟା, ବଢ଼ି, ମରୁଡ଼ି ସମୟରେ ଲୋକମାନଙ୍କୁ ସହାୟତା ପ୍ରଦାନ କରିଥାନ୍ତି। ଏହା ସହ କୋର୍ଟ କଚେରୀ ମାଧ୍ୟମରେ ଲୋକମାନଙ୍କର ବିଭିନ୍ନ ବିବାଦ ସମାଧାନ କରି ସରକାର ସେମାନଙ୍କର ସୁଖ ଶାନ୍ତିରେ ରହିବା ବ୍ୟବସ୍ଥା କରିଥାନ୍ତି। ତା ଛଡ଼ା ଆମର କ'ଣ ହୁଏ ନା, ସରକାର କୋର୍ଟ କଚେରୀ ମାଧ୍ୟମରେ ଲୋକମାନଙ୍କର ବିବାଦମାନଙ୍କୁ ସମାଧାନ କରିକି ସେମାନଙ୍କୁ ସୁଖରେ ରଖି ସୁଖ ଶାନ୍ତିରେ ରହିବା ପାଇଁ ବ୍ୟବସ୍ଥା କରିଥାନ୍ତି। ନଦୀ ବଢ଼ି ମରୁଡ଼ି ସମୟରେ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କର ବହୁତ କ୍ଷତି ହୋଇଥାଏ। ଯେତେବେଳେ ଆମର ରାଷ୍ଟ୍ରରେ କ'ଣ ହୁଏ, ନଦୀ ବଢ଼ି ହେବ, ମରୁଡ଼ି ହେବ, ସେ ସମୟରେ କ'ଣ ହୁଏ ନା, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବହୁତ କ୍ଷତି ହୋଇଥାଏ। ଏହି ବିପଦ ସମୟରେ ସରକାର ଜନସାଧାରଣ ପାଇଁ ବିଭିନ୍ନ ସାହାଯ୍ୟ ବ୍ୟବସ୍ଥା କରନ୍ତି। ଏହି ସମୟରେ କ'ଣ ହୁଏ ନା, ସରକାର ଜନସାଧାରଣ ପାଇଁ ବିଭିନ୍ନ ସାହାଯ୍ୟର ବ୍ୟବସ୍ଥା ସାଧାରଣତଃ କରିଥାନ୍ତି। ସରକାରୀ ସହାୟତା ଯୋଗୁଁ ଲୋକମାନେ ବଞ୍ଚିବା ପାଇଁ ସାହସ ପାଆନ୍ତି ଓ ବିପଦରେ ସଫଳ ମୁକାବିଲା କରନ୍ତି। ସେମାନେ ସରକାରୀ ସହାୟତା ପାଇକରି ଲୋକମାନେ ବଞ୍ଚିବା ସାହସ ହୁଏ ଆଉ ସେମାନେ ବିପଦର ସଫଳ ମୁକାବିଲା କରିଥାନ୍ତି। ସରକାର ନଥିଲେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଯଦି ଆମ ସରକାର ନଥାନ୍ତା, ତାହେଲେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସରକାର ଜନସାଧାରଣଙ୍କ ମଙ୍ଗଳ ପାଇଁ ଆଇନ ପ୍ରଣୟନ କରନ୍ତି। ସରକାର କ'ଣ କରନ୍ତି? ଆମର ଯେଉଁ ଜନସାଧାରଣ ମାନେ ସାଧାରଣ ଜନତା ପାଇଁ ସେ ଲୋକମାନଙ୍କ ପାଇଁ ଆଇନ ପ୍ରଣୟନ କରନ୍ତି।
ଯେପରି ସର୍ବସାଧାରଣ ସ୍ଥାନରେ ଧୂମପାନ ନ କରିବା, ଗାଡ଼ି ଚଲାଇବା ବେଳେ ପାଖରେ ଲାଇସେନ୍ସ ରଖିବା, ହେଲମେଟ୍ ପିନ୍ଧିବା ଇତ୍ୟାଦି। ଯେପରିକି ଆମେ ଯେମିତି ସର୍ବସାଧାରଣ ସ୍ଥାନରେ, ମାନେ ବସଷ୍ଟାଣ୍ଡ, ହସ୍ପିଟାଲ, ଯେଉଁଥିରେ ଲୋକମାନଙ୍କ ଗମନାଗମନ ବେଶୀ ହୁଏ, ସେ ଜାଗାରେ ଧୂମପାନ ନ କରିବା, ଗାଡ଼ି ଚଲାଇଲା ବେଳେ ସବୁବେଳେ ଲାଇସେନ୍ସ ରଖିବା, ହେଲମେଟ୍ ପିନ୍ଧିବା ଇତ୍ୟାଦି ଗୋଟେ ଗୋଟେ ଆଇନ। ଏହି କାର୍ଯ୍ୟଗୁଡ଼ିକ ଜନସାଧାରଣଙ୍କର ପାଳନ କଲେ ନ କଲେ ଦଣ୍ଡ ଦେବାର ବ୍ୟବସ୍ଥା କରି ଆଇନକୁ କାର୍ଯ୍ୟକାରୀ କରନ୍ତି। ଯଦି ଏଇ ଯେଉଁ ନିୟମ, ଧୂମପାନ କରିବା, ଗାଡ଼ି ଚଲାଇଲା ବେଳେ ଲାଇସେନ୍ସ ପାଖରେ ନ ରଖିବା, ହେଲମେଟ୍ ନ ପିନ୍ଧିବା, ଏ ଯଦି ପାଳନ ନ କଲେ ତାହେଲେ ଦଣ୍ଡର ବ୍ୟବସ୍ଥା ବି ଆଇନକୁ ସେ କାର୍ଯ୍ୟକାରୀ କରନ୍ତି। ଦେଶରେ ସରକାର ନଥିଲେ ଶାନ୍ତି ଶୃଙ୍ଖଳା ବ୍ୟାହତ ହୋଇ ଅରାଜକତା ଦେଖାଯାଏ। ଯଦି ଆମ ଦେଶରେ ଯଦି ସରକାର ନଥାନ୍ତା, ତାହେଲେ ଶାନ୍ତି ଶୃଙ୍ଖଳା ବ୍ୟାଘାତ ହେବ ଆଉ ଦେଶରେ ଅରାଜକତା ଦେଖାଦେବ, ଯାହା ଫଳସ୍ୱରୂପ ଦେଶର ପ୍ରଗତି ଠିକ୍ ଭାବେ ହୋଇପାରିବନି। ଯାହାଫଳରେ କ'ଣ ହେବ ନା, ଆମ ଦେଶର ପ୍ରଗତି ଠିକ୍ ଭାବରେ ହୋଇପାରିବ ନାହିଁ। ସରକାର ବିଭିନ୍ନ କାର୍ଯ୍ୟର ସୁପାରିଶ ପାଇଁ ଅନେକ ଗୁଡ଼ିଏ ଅନୁଷ୍ଠାନ ଯଥା ପୋଷ୍ଟ ଅଫିସ, ବିଦ୍ୟାଳୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ, ହାଇକୋର୍ଟ ଇତ୍ୟାଦି ଗଠନ କରିଥାନ୍ତି। ସରକାର କ'ଣ କରନ୍ତି? ବିଭିନ୍ନ କାର୍ଯ୍ୟର ପରିଚାଳନା ପାଇଁ ବିଭିନ୍ନ ଅନୁଷ୍ଠାନ, ଯେମିତି ଆମର ପୋଷ୍ଟ ଅଫିସ, ବିଦ୍ୟାଳୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ, ହାଇକୋର୍ଟ ଆଦି ଗଠନ କରନ୍ତି। ଏହି ମାଧ୍ୟମରେ ବିଭିନ୍ନ ସରକାରୀ କାର୍ଯ୍ୟ ସଫଳ ଭାବରେ ସରକାରୀ କର୍ମଚାରୀ କରି ଜନସାଧାରଣ ଅଶେଷ ଉନ୍ନତି କରିଥାନ୍ତି। ଏହିସବୁ ମାଧ୍ୟମ ଯେଉଁ ପଢ଼ିଲେ, ପୋଷ୍ଟ ଅଫିସ, ବିଦ୍ୟାଳୟ, ଗୋଷ୍ଠୀ ଉନ୍ନୟନ ଅଧିକାରୀ କାର୍ଯ୍ୟାଳୟ, ହାଇକୋର୍ଟ ଇତ୍ୟାଦି ଆମର ବିଭିନ୍ନ ସରକାରୀ କାର୍ଯ୍ୟର ସଫଳ ରୂପାୟନ କରି ବା କାର୍ଯ୍ୟକାରୀ କରି ଆମ ଜନସାଧାରଣର ବହୁତ ଉନ୍ନତି କରିଥାନ୍ତି। ଆଗରୁ ଆଲୋଚନା କରାଯାଇଥିବା ବିଭିନ୍ନ କାର୍ଯ୍ୟ ସରକାରଙ୍କ ଦ୍ୱାରା ହେଉଥିବାରୁ ରାଷ୍ଟ୍ର ଗଠନ ପାଇଁ ସରକାର ଆବଶ୍ୟକତା କେତେ ଅଧିକ ତାହା ସହଜରେ ଜଣାପଡ଼େ। ଆଗରୁ ଯେଉଁ ଆମର ଅଧ୍ୟାୟ ଥିଲା, ଅଧ୍ୟାୟରେ ଆମେ ପଢ଼ିଛେ ଯେ ବିଭିନ୍ନ କାର୍ଯ୍ୟ ସରକାର ଦ୍ୱାରା କରାଯାଉଛି ଆଉ ରାଷ୍ଟ୍ର ଗଠନ ପାଇଁ ସରକାର ଆବଶ୍ୟକତା କେତେ ସହଜ ତାହା ଜଣାପଡ଼େ। ସରକାର ରାଷ୍ଟ୍ରର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ସରକାରଟା କ'ଣ? ଆମ ରାଷ୍ଟ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ପୃଥିବୀର ବିଭିନ୍ନ ଦେଶରେ ରାଜନୈତିକ, ଅର୍ଥନୈତିକ ଆଧାରରେ ସରକାର ଗଠିତ ହୋଇଥାଏ। ପୃଥିବୀର ଅନ୍ୟ ଦେଶ ଅଛି, ଅନ୍ୟ ଦେଶରେ ମଧ୍ୟ ଆମର ତାଙ୍କ ରାଜନୈତିକ ଆଉ ତାଙ୍କର ଅର୍ଥନୈତିକ ଆଧାରରେ ସେମାନଙ୍କର ସରକାରଟା ଗଠିତ ହୋଇଥାଏ। ଏ ସରକାର ବିଭିନ୍ନ ପ୍ରକାର ହୋଇଥାନ୍ତି। ଏଇ ଯେଉଁ ଅନ୍ୟ ଦେଶରେ ଯେଉଁ ସରକାର ଅଛି, ସେ ସରକାର ଗୁଡ଼ିକ ବିଭିନ୍ନ ପ୍ରକାର ହୋଇଥାନ୍ତି, ଯେପରିକି ସାଂସଦୀୟ, ରାଷ୍ଟ୍ରପତୀୟ, ଐକିକ, ରାଷ୍ଟ୍ରସଂଘୀୟ, ରାଜତାନ୍ତ୍ରିକ, ଗଣତାନ୍ତ୍ରିକ ସରକାର। ବିଭିନ୍ନ ପ୍ରକାର ଅଲଗା ଅଲଗା ସରକାର ଦେଖାଯାଏ। ସେ ଭିତରେ ଅଛି ଆମର ସାଂସଦୀୟ ସରକାର, ରାଷ୍ଟ୍ରପତୀୟ ସରକାର, ଐକିକ ସରକାର, ରାଷ୍ଟ୍ରସଂଘୀୟ ସରକାର, ରାଜତାନ୍ତ୍ରିକ ସରକାର, ଗଣତାନ୍ତ୍ରିକ ସରକାର। ପ୍ରଥମେ ଗୋଟେ ଗୋଟେ ବିଷୟରେ ଆଲୋଚନା କରିବା। ପ୍ରଥମେ ହେଲା ଆମ ସାଂସଦୀୟ ସରକାର। କେତେକ ଦେଶର ରାଷ୍ଟ୍ର ଶାସନ ପାଇଁ ସାଂସଦୀୟ ସରକାର ଅଛି। ପୃଥିବୀରେ ବହୁତ ସବୁ ଦେଶ ଅଛି ଯେଉଁ ଦେଶରେ ଆମର ସାଂସଦୀୟ ସରକାର ଅଛି। ଏହି ସରକାର ବ୍ୟବସ୍ଥାପିକ ଓ କାର୍ଯ୍ୟପାଳିକା ଉତ୍ତମ ବୁଝାମଣା ଭିତ୍ତିରେ କାର୍ଯ୍ୟ କରେ। ଏଇ ଯେଉଁ ସରକାର ଗୁଡ଼ିକ ଅଛି, ସେଟା ଆମର ବ୍ୟବସ୍ଥାପିକ ଆଉ କାର୍ଯ୍ୟପାଳିକାର ଉତ୍ତମ ବୁଝାମଣାରେ ଏହି ସରକାର, ସଂସଦୀୟ ସରକାର କାର୍ଯ୍ୟ କରିଥାଏ। କାର୍ଯ୍ୟପାଳିକା ବ୍ୟବସ୍ଥାପିକ ପାଖରେ ଉତ୍ତରଦାୟୀ ରହେ। ଯେଉଁ କାର୍ଯ୍ୟପାଳିକା ଥାଏ, ବ୍ୟବସ୍ଥାପିକ ପାଖରେ ଆମର ସବୁବେଳେ ଉତ୍ତରଦାୟୀ ହୋଇଥାଏ। ବ୍ୟବସ୍ଥାପିକାର ସଭ୍ୟମାନେ ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏଇ ଯେଉଁ ବ୍ୟବସ୍ଥାପିକ ସଭ୍ୟମାନେ ଅଛନ୍ତି, ସେମାନେ ଆମର ଲୋକମାନଙ୍କ ଦ୍ୱାରା, ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଥାନ୍ତି। ଏମାନେ ବିଭିନ୍ନ କାର୍ଯ୍ୟ ପାଇଁ ଲୋକମାନଙ୍କ ପାଖରେ ଉତ୍ତରଦାୟୀ। ଏମାନେ ବିଭିନ୍ନ କାର୍ଯ୍ୟ ପାଇଁ ଲୋକମାନଙ୍କ ଦ୍ୱାରା ପାଖରେ ଉତ୍ତରଦାୟୀ। ଭାରତ ଓ ଇଂଲଣ୍ଡରେ ଏହି ପ୍ରକାର ସରକାର ଦେଖାଯାଏ। ଭାରତ ଆଉ ଇଂଲଣ୍ଡ ଉଭୟ ଦେଶରେ ଏହି ପ୍ରକାର ସରକାର ଦେଖାଯାଏ। ସାଂସଦୀୟ ସରକାର ରାଷ୍ଟ୍ର ମୁଖ୍ୟ ଅଳଙ୍କୃତ ମୁଖ୍ୟ ହିସାବରେ ରହିଥାନ୍ତି। ଗୋଟିଏ ସାଂସଦୀୟ ସରକାରରେ ଯେଉଁ ରାଷ୍ଟ୍ର ମୁଖ୍ୟ ରହିବେ, ସେ ମୁଖ୍ୟ ପଦବୀ ବା ମୁଖ୍ୟ ପଦବୀରେ ସେ ଅଳଙ୍କୃତ ମୁଖ୍ୟ ଭାବରେ ରହିଥାନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ପରିଚାଳିତ ମନ୍ତ୍ରିମଣ୍ଡଳ ଶାସନ ପ୍ରମୁଖ ମୁଖ୍ୟ ଅଟନ୍ତି। ଯେଉଁ ପ୍ରଧାନମନ୍ତ୍ରୀ ଥିବେ, ତାଙ୍କ ନେତୃତ୍ୱରେ ଗୋଟେ ମନ୍ତ୍ରିମଣ୍ଡଳ ଥିବ, ସେଇମାନେ ଶାସନର ପ୍ରକୃତ ମୁଖ୍ୟ। ପ୍ରତ୍ୟେକ ମନ୍ତ୍ରୀ ନିଜ ନିଜ ବିଭାଗ କାର୍ଯ୍ୟକଳାପ ପାଇଁ ବ୍ୟକ୍ତିଗତ ଭାବେ, ସମୂହ ଭାବେ ସଂସଦ ନିକଟରେ ଉତ୍ତରଦାୟୀ। ପ୍ରତ୍ୟେକ ଯେଉଁ ମନ୍ତ୍ରୀ ଥିବେ, ନିଜ ନିଜର କାର୍ଯ୍ୟକଳାପ ବା ନିଜ କାମରେ ବ୍ୟକ୍ତିଗତ ଭାବରେ, ସାମୂହିକ ଭାବରେ ସଂସଦ ନିକଟରେ ସେ ଉତ୍ତରଦାୟୀ ରହିବେ। ତାପରେ ରାଷ୍ଟ୍ରପତୀୟ ସରକାର। ଏହି ଶାସନ ବ୍ୟବସ୍ଥା ରାଷ୍ଟ୍ରପତି ଉଭୟ ରାଷ୍ଟ୍ର ଓ ସରକାର ମୁଖ୍ୟ ଥାନ୍ତି। ତାଙ୍କ ନାମରେ ଶାସନ କାର୍ଯ୍ୟ ପରିଚାଳିତ ହୁଏ। ରାଷ୍ଟ୍ରପତି କାର୍ଯ୍ୟପାଳିକାର ମୁଖ୍ୟ। ରାଷ୍ଟ୍ରପତୀୟ ଶାସନରେ କ'ଣ ଥାଏ ନା, ରାଷ୍ଟ୍ରପତି ଉଭୟ ରାଷ୍ଟ୍ର ଓ ସରକାର ମୁଖ୍ୟ ଥାନ୍ତି। ତାଙ୍କ ନାମରେ ଆମ ଶାସନ କାର୍ଯ୍ୟ ପରିଚାଳିତ ହୁଏ। ରାଷ୍ଟ୍ରପତି କ'ଣ ଥାନ୍ତି ନା, ଏହି କାର୍ଯ୍ୟପାଳିକାର ମୁଖ୍ୟ ଥାନ୍ତି। ସେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୋଇଥାନ୍ତି। ରାଷ୍ଟ୍ରପତି ବିଭିନ୍ନ ସଚିବଙ୍କୁ ନିଯୁକ୍ତି କରି ସେମାନଙ୍କ ମାଧ୍ୟମରେ ଶାସନ କାର୍ଯ୍ୟ କରନ୍ତି। ଏଇ ଯେଉଁ ରାଷ୍ଟ୍ରପତି ଥିବେ, ସେ କ'ଣ କରିବେ ନା, ବିଭିନ୍ନ ପ୍ରକାର ସଚିବ ଥିବେ, ଅଫିସରମାନେ ଥିବେ, ତାଙ୍କୁ ନିଯୁକ୍ତ କରିକି ସେ ତାଙ୍କ ମାଧ୍ୟମରେ ଶାସନ କାର୍ଯ୍ୟ କରିବେ। ରାଷ୍ଟ୍ର ଶାସନ ସର୍ବୋଚ୍ଚ କ୍ଷମତା ରାଷ୍ଟ୍ରପତିଙ୍କ ପାଖରେ ଥାଏ। ଆମର ଯେଉଁ ରାଷ୍ଟ୍ରପତି, ରାଷ୍ଟ୍ର ଶାସନରେ ଆମର ତାଙ୍କ ସର୍ବୋଚ୍ଚ ଶାସନ କ'ଣ ଥାଏ ନା, କ୍ଷମତାଟା ରାଷ୍ଟ୍ରପତିଙ୍କ ପାଖରେ ଥାଏ। ଏହି ଶାସନରେ ବ୍ୟବସ୍ଥାପିକତା ଓ କାର୍ଯ୍ୟକଳାପ ଅଲଗା ଅଲଗା ଭାବରେ ନିଜ କାର୍ଯ୍ୟ କରିଥାଏ। ଏହି ଶାସନ ବ୍ୟବସ୍ଥାରେ ଆମର ବ୍ୟବସ୍ଥାପିକା ଓ କାର୍ଯ୍ୟପାଳିକାରେ ଅଲଗା ଅଲଗା କାର୍ଯ୍ୟ ନିଜ କାର୍ଯ୍ୟ ସେମାନେ କରିଥାନ୍ତି। ରାଷ୍ଟ୍ରପତି ଓ ତାଙ୍କ ଦ୍ୱାରା ନିଯୁକ୍ତ ସଚିବ ବ୍ୟବସ୍ଥାପିକତା ନିକଟରେ ଉତ୍ତରଦାୟୀ ରହନ୍ତି ନାହିଁ। ଯଦି ସେଠି ରାଷ୍ଟ୍ରପତି ଶାସନ ଅଛି, ସେତେବେଳେ ରାଷ୍ଟ୍ରପତି ଓ ତାଙ୍କ ଦ୍ୱାରା ଯେଉଁ ନିଯୁକ୍ତ ହୋଇଥିବେ ସେ ସଚିବମାନେ ସେ ବ୍ୟବସ୍ଥାପିକା ପାଖରେ କୌଣସି ନିମନ୍ତେ ଉତ୍ତରଦାୟୀ ରହିବେ ନାହିଁ। ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା, ବ୍ରାଜିଲ ଆଦି ରାଷ୍ଟ୍ରରେ ଏପରି ସରକାର ଦେଖାଯାଏ। ଯେଉଁପରିକି ଆମର ଯୁକ୍ତରାଷ୍ଟ୍ର ଆମେରିକା, ଫ୍ରାନ୍ସ, ଶ୍ରୀଲଙ୍କା, ବ୍ରାଜିଲରେ ଆମର ଏହିପରି ରାଷ୍ଟ୍ରପତୀୟ ସରକାର ପ୍ରାୟତଃ ଦେଖାଯାଏ। ଐକିକ ସରକାର। ଯେଉଁ ରାଷ୍ଟ୍ରର ସମସ୍ତ କ୍ଷମତା ଗୋଟିଏ ସରକାର ବା କେନ୍ଦ୍ର ସରକାର ଉପରେ ନ୍ୟସ୍ତ ଥାଏ, ତାକୁ ଐକିକ ସରକାର କୁହାଯାଏ। ଯେଉଁ ରାଷ୍ଟ୍ରରେ ତମର କ'ଣ ଥାଏ ନା, ସବୁ ଶାସନ କ୍ଷମତାଟା ଖାଲି ଗୋଟିଏ ସରକାର ବା କେନ୍ଦ୍ର ସରକାର ଉପରେ ନ୍ୟସ୍ତ ରଖିଦିଏ, ତାକୁ କୁହାଯାଏ ଐକିକ ସରକାର। ଏହି ପ୍ରକାର ରାଷ୍ଟ୍ର ଶାସନ ବ୍ୟବସ୍ଥା ଅଧିକ ଫଳପ୍ରଦ କରିବା ପାଇଁ ରାଷ୍ଟ୍ରର କେତେକ ଅଞ୍ଚଳ ଭାଗ କରିଦିଆଯାଇଥାଏ। ଏହିଭଳି ଯେଉଁ ଐକିକ ସରକାର ଅଛି, ଏଟା ରାଷ୍ଟ୍ର ଶାସନ ବ୍ୟବସ୍ଥା କରିବା ପାଇଁ ବା ଫଳପ୍ରଦ ସୁଚାରୁ ରୂପରେ କରିବା ପାଇଁ ରାଷ୍ଟ୍ରକୁ କ'ଣ କରାଯାଏ ନା, କେତେ ଭାଗରେ ବିଭକ୍ତ କରିକି ରଖାଯାଏ। ଏହି ଅଞ୍ଚଳରେ କେତେକ ଆଞ୍ଚଳିକ ସରକାର ଗଠନ କରିବା ବ୍ୟବସ୍ଥା ଅଛି। ଏହି ଅଞ୍ଚଳରେ କ'ଣ ହୁଏ ନା, କେତେକ ଅଞ୍ଚଳରେ ଆମର ରାଷ୍ଟ୍ରୀୟ ଆମ ଅଞ୍ଚଳରେ ଆମର କ'ଣ କରାଯାଏ ନା, ତାଙ୍କର ନିଜସ୍ୱ ସରକାର କରିବାର ବ୍ୟବସ୍ଥା ଅଛି। ଏହାଛଡ଼ା କେନ୍ଦ୍ର ସରକାର ଆଞ୍ଚଳିକ ସରକାରଙ୍କୁ ସେମାନଙ୍କ ଅଞ୍ଚଳର କିଛି କ୍ଷମତା ପ୍ରଦାନ କରନ୍ତି। ତା ଛଡ଼ା ଆମର ଯେଉଁ କେନ୍ଦ୍ର ସରକାର ଥିବେ, ସେ ଆଞ୍ଚଳିକ ସରକାର ସେମାନଙ୍କ ଅଞ୍ଚଳ ଶାସନ କରିବା ପାଇଁ କିଛି କ୍ଷମତା ପ୍ରଦାନ କରିଥାନ୍ତି। ଏହି ସରକାରମାନେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରନ୍ତି। ଏହି ଯେଉଁ ଐକିକ ସରକାର ଅଛି, ସେମାନେ ଆମର କେନ୍ଦ୍ର ସରକାରଙ୍କର ଆମର ଯେଉଁ ଅଞ୍ଚଳରେ ଆମର କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ସେମାନେ କାମ କରିବେ। ଇଂଲଣ୍ଡ ଓ ଫ୍ରାନ୍ସରେ ପ୍ରଭୃତି ରାଷ୍ଟ୍ରରେ ଐକିକ ସରକାର ଶାସନ ପ୍ରଚଳିତ। ଆମର ଇଂଲଣ୍ଡ ଦେଶ ଆଉ ଫ୍ରାନ୍ସରେ ଆମର କ'ଣ ଅଛି ନା, ଏଇଭଳି ଆମର ଐକିକ ସରକାର ପ୍ରଚଳନ କରାଯାଇଛି। ତାପରେ ଆମର England, Brazil, Belgium, Japan, Iran ଆଦି ରାଷ୍ଟ୍ରରେ ଐକିକ ସରକାର ଶାସନ ପ୍ରଚଳିତ। ତାପରେ ଅଛି ରାଷ୍ଟ୍ରସଂଘୀୟ ସରକାର। ରାଷ୍ଟ୍ରସଂଘୀୟ ସରକାର ଦୁଇ ପ୍ରକାର ସରକାର ଥାଏ। ଯେଉଁ ଆମ ରାଷ୍ଟ୍ରସଂଘୀୟ ସରକାର ଅଛି, ସେଇଟା ଦୁଇ ପ୍ରକାର ସରକାର ଥାଏ। ରାଷ୍ଟ୍ର ସ୍ତରରେ କେନ୍ଦ୍ର ଓ ରାଜ୍ୟ ସ୍ତରରେ ରାଜ୍ୟ ସରକାରମାନ ଗଠନ କରାଯାଇଥାଏ। ଆମ ରାଷ୍ଟ୍ର ସ୍ତରରେ କେନ୍ଦ୍ର ସରକାର ଥିବ ଓ ରାଜ୍ୟ ସ୍ତରରେ ଗୋଟେ ରାଜ୍ୟ ସରକାର ଗଠନ କରାଯିବ। ପ୍ରତ୍ୟେକ ସରକାର ସେ ଦେଶର ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ସ୍ୱାଧୀନ ଭାବେ କ୍ଷମତା ଉପଭୋଗ କରି ଶାସନ କାର୍ଯ୍ୟ କରିଥାନ୍ତି। ପ୍ରତ୍ୟେକ ଯେଉଁ ସରକାର ଥିବେ, ସେ ଦେଶର ଯେଉଁ ସମ୍ବିଧାନ ଥିବ, ତାର ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ସ୍ୱାଧୀନ ଭାବରେ ନିଜର କ୍ଷମତାକୁ ଉପଭୋଗ କରି ଶାସନ କରିବେ। ଉଭୟ ସରକାର ବ୍ୟବସ୍ଥାପିକ ଓ ପ୍ରଶାସନିକ ନ୍ୟାୟିକ କ୍ଷମତା ଉପଭୋଗ କରିଥାନ୍ତି। ଏହି ରାଷ୍ଟ୍ରୀୟ ସଂଘୀୟ ସରକାର କ'ଣ କରିଥାଏ ନା, ଉଭୟ ବ୍ୟବସ୍ଥାପିକ, ପ୍ରଶାସନିକ, ନ୍ୟାୟିକ କ୍ଷମତାକୁ ସେମାନେ ଉପଭୋଗ କରିଥାନ୍ତି। ଭାରତ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ଏଭଳି ରାଷ୍ଟ୍ରରେ ଏ ପ୍ରକାର ସରକାର ଦେଖାଯାଏ। ଆମର ଭାରତରେ ଓ ଯୁକ୍ତରାଷ୍ଟ୍ର ଆମେରିକାରେ ଏହି ରାଷ୍ଟ୍ରସଂଘୀୟ ସରକାର ଦେଖାଯାଇଥାଏ। ସମ୍ବିଧାନ ଅନୁଯାୟୀ ରାଷ୍ଟ୍ରୀୟ ସରକାର ଗଠନ ହୋଇଥାଏ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ବଣ୍ଟନ ସମୟରେ ନିର୍ଦ୍ଦିଷ୍ଟ ନୀତି ଅନୁସରଣ କରାଯାଏ ଆଉ ସବୁ ସଂଘୀୟ ରାଷ୍ଟ୍ରର କ୍ଷମତା ବଣ୍ଟନ ପ୍ରଣାଳୀ ପ୍ରାୟତଃ ସମାନ ନଥାଏ। ରାଜତାନ୍ତ୍ରିକ ଶାସନ। ସବୁଠାରୁ ପୁରୁଣା ଶାସନ ହେଉଛି ରାଜତନ୍ତ୍ର। ସବୁଠାରୁ ଆମର ପୁରୁଣା ଶାସନ କ'ଣ ହେଉଛି? ରାଜତନ୍ତ୍ର। ଏହି ଶାସନ ବ୍ୟବସ୍ଥା ବଂଶାନୁକ୍ରମ ସୂତ୍ରରେ ରାଜାଙ୍କର ପ୍ରଥମ ସନ୍ତାନକୁ ରାଜ୍ୟ ଓ ରାଣୀ କରାଯାଇ ରାଷ୍ଟ୍ରର ଶାସନର ସୁଯୋଗ ଦିଆଯାଏ। ଏହି ଯେଉଁ ରାଜତାନ୍ତ୍ରିକ ଶାସନ ଅଛି, ଏହି ଶାସନ ବ୍ୟବସ୍ଥାରେ ଆମର ବଂଶାନୁକ୍ରମେ ଆମର କ'ଣ କରାଯିବ ନା, ରାଜାର ପ୍ରଥମ ଯେଉଁ ସନ୍ତାନ ଥିବ ତାକୁ ରାଜା ଆଉ ରାଣୀ କରାଯାଇ ରାଷ୍ଟ୍ରର ଶାସନ କାର୍ଯ୍ୟ ସୁଯୋଗ ଦିଆଯିବ। ରାଜାଙ୍କ ପାଖରେ ସମସ୍ତ କ୍ଷମତା ଠୁଳ ହୋଇଥାଏ। ରାଜା ଯିଏ ଥିବେ ତାଙ୍କ ପାଖରେ ସବୁ କ୍ଷମତା ରହିଥାଏ। ରାଷ୍ଟ୍ରର ସମସ୍ତ ଆଇନ ରାଜା ମାନିବାକୁ ବାଧ୍ୟ ହୋଇନଥାନ୍ତି। ରାଷ୍ଟ୍ର ଯେତେ ବି ଆଇନ ଥିବ, ସେଟା ରାଜା ମାନିବାକୁ ବାଧ୍ୟ ହେବେ ନାହିଁ। ଏହି ଶାସନ ବ୍ୟବସ୍ଥା ରାଜାଙ୍କର ନିଷ୍ପତ୍ତି ସମସ୍ତେ ମାନିବାକୁ ବାଧ୍ୟ। ଏଇ ଯେଉଁ ପ୍ରକାର ଯେଉଁ ଶାସନ ବ୍ୟବସ୍ଥା ଅଛି, ଏ ଶାସନ ବ୍ୟବସ୍ଥାରେ ରାଜାଙ୍କର ନିୟମ ମାନିବାକୁ ସମସ୍ତେ ବାଧ୍ୟ। ଏହାଛଡ଼ା ରାଜା ଆଇନ ତିଆରି କରି ସେସବୁ କାର୍ଯ୍ୟକାରୀ କରନ୍ତି। ଏହାଛଡ଼ା ଆମ ରାଜା କ'ଣ କରିବେ ନା, ବିଭିନ୍ନ ପ୍ରକାର ଆଇନ ତିଆରି କରିବେ ଆଉ ସେମାନଙ୍କୁ ଆଇନ ଯିଏ ନ ମାନିବେ ତାକୁ ସେ ଦଣ୍ଡ ବି ଦେବେ। ଗଣତାନ୍ତ୍ରିକ ଶାସନ ପରି ଲୋକମାନଙ୍କ ପାଖରେ ରାଜା ତାଙ୍କର ବିଭିନ୍ନ କାର୍ଯ୍ୟକଳାପ ପାଇଁ ଉତ୍ତରାଧିକାରୀ ହୋଇନଥାନ୍ତି। ଯେମିତି ଆମ ଗଣତନ୍ତ୍ର ଶାସନରେ ଆମର କ'ଣ ହେବ, ରାଷ୍ଟ୍ରର ମୁଖ୍ୟ ଥିବ ସେ ଉତ୍ତରଦାୟୀ ଥିବ। ଲେକିନ ଆମର ଏହି ରାଜତାନ୍ତ୍ରିକ ଶାସନରେ ରାଜା କୌଣସି କାର୍ଯ୍ୟରେ ଉତ୍ତରଦାୟୀ ହୋଇନଥାନ୍ତି। ପୂର୍ବ କାଳରେ ଫ୍ରାନ୍ସ ଓ ନେପାଳ ଆଦି ରାଷ୍ଟ୍ରରେ ଏପରି ଶାସନ ପ୍ରଚଳିତ ଥିଲା। ଆମର ବିଗତ କାଳରେ କ'ଣ ଥିଲା ନା, ଫ୍ରାନ୍ସ ଓ ନେପାଳରେ ଏଭଳି ଶାସନ ପ୍ରଚଳିତ ଥିଲା। ତାପରେ ହେଲା ଗଣତାନ୍ତ୍ରିକ ସରକାର। ଆଧୁନିକ ଯୁଗରେ ଗଣତନ୍ତ୍ର ଶାସନ ସବୁଠାରୁ ଲୋକପ୍ରିୟ। ଆଧୁନିକ ଆମ ଯୁଗରେ ଆମର ଗଣତାନ୍ତ୍ରିକ ଶାସନ ସବୁଠୁ ଲୋକପ୍ରିୟ। ଏ ଶାସନ ହେଉଛି ଲୋକମାନଙ୍କ ଶାସନ। ଏଇ ଯେଉଁ ଶାସନ ବ୍ୟବସ୍ଥା ଅଛି, ସେଇଟା ହେଉଛି ଲୋକମାନଙ୍କର ଶାସନ।
ଏହି ଶାସନ ସାବାଳକ ନାଗରିକ ସ୍ୱାଧୀନ ଭାବେ ନିର୍ବାଚନ ମାଧ୍ୟମରେ ଭୋଟ ଦେଇ ରାଜନୈତିକ ଦଳ ଲୋକମାନଙ୍କ ମଧ୍ୟରୁ ସେମାନଙ୍କ ପ୍ରତିନିଧି ବାଛନ୍ତି। ଏହି ଶାସନରେ କ'ଣ ହେବ ନା, ଗୋଟେ ସାବାଳକ ଯାହାର ବୟସ 18 ବର୍ଷରୁ ଅଧିକ ଥିବ, ସେ ଭୋଟ ଦେଇକି ରାଜନୈତିକ ଦଳ ଲୋକମାନଙ୍କ ସେମାନଙ୍କ ପ୍ରତିନିଧି ସେ ବାଛିବ। ସଂଖ୍ୟାଗରିଷ୍ଠ ରାଜନୈତିକ ଦଳ ପ୍ରତିନିଧିମାନେ ସରକାର ଗଢ଼ି ରାଜ୍ୟ ସରକାର କରନ୍ତି। ଯାହା ଯେଉଁ ରାଜନୈତିକ ଦଳର ସଂଖ୍ୟା ସବୁଠୁ ଅଧିକ ହେବ, ସେ ରାଜ୍ୟ ଶାସନ କରିବ। ଏହି ନିର୍ବାଚନ ପ୍ରତିନିଧିମାନେ ସେମାନଙ୍କ ବିଭିନ୍ନ କାର୍ଯ୍ୟକଳାପ ପାଇଁ ଜନସାଧାରଣଙ୍କ ପାଖରେ ଉତ୍ତରାଧିକାରୀ ରହିବେ। ଏଇ ଯେଉଁ ଆମର ଗଣତାନ୍ତ୍ରିକ ଶାସନ ଅଛି, ଏହି ଶାସନରେ ଆମର ପ୍ରତିନିଧିମାନେ କ'ଣ ଥିବେ ନା, ବିଭିନ୍ନ ତାଙ୍କର କାର୍ଯ୍ୟକଳାପ ପାଇଁ ଜନସାଧାରଣଙ୍କ ପାଖରେ ସେମାନେ ଉତ୍ତରଦାୟୀ ଥିବେ। ବର୍ତ୍ତମାନ ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ଆଦି ରାଷ୍ଟ୍ରରେ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠା ହୋଇ ଶାସନ କାର୍ଯ୍ୟ ପରିଚାଳିତ ହେଉଛି। ବର୍ତ୍ତମାନ ଆମ ପୃଥିବୀରେ ଭାରତ, ଯୁକ୍ତରାଷ୍ଟ୍ର ଆମେରିକା ଆଦି ରାଷ୍ଟ୍ରରେ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠା ହୋଇ ଶାସନ କାର୍ଯ୍ୟ କରାଯାଉଛି। ଗଣତନ୍ତ୍ର, ଡେମୋକ୍ରେସି ଶବ୍ଦ ଦୁଇଟି ଗ୍ରୀକ ଶବ୍ଦ ଡିମୋସ୍ ଓ କ୍ରେଟସ୍ରୁ ଆସିଛି। ଏଇ ଯେଉଁ ଆମେ ପଢ଼ିଲେ ଏବେ ଗଣତନ୍ତ୍ର, ଡେମୋକ୍ରେସି ଇଂଲିଶରେ କହନ୍ତି, ସେଟା ଦୁଇଟା ଗ୍ରୀକ ଶବ୍ଦ ଡିମୋସ୍ ଆଉ କ୍ରେଟସ୍ରୁ ଆସିଛି। ଗଣତନ୍ତ୍ର ହେଉଛି ଗଣଶାସନ। ଗଣତନ୍ତ୍ର କ'ଣ? ଗଣଶାସନ। ଗଣତନ୍ତ୍ର ଶାସନ ବହୁ ସବୁ କ୍ଷମତା ଲୋକମାନଙ୍କ ପାଖରେ ଥାଏ। ଏଇ ଯେଉଁ ଗଣତନ୍ତ୍ର ଶାସନ ଅଛି, ତାର ସମସ୍ତ କ୍ଷମତା ଲୋକମାନଙ୍କ ପାଖରେ ଥିବ। ସରକାର ଠିକ୍ ଶାସନ ନ କଲେ ଲୋକମାନେ ସରକାର ବଦଳାଇବେ। ସରକାର ଯଦି ଠିକ୍ସେ ଶାସନ କରିପାରିଲାନି, ସେ ସରକାରକୁ କ'ଣ କରାଯିବ? ବଦଳି କରାଯିବ। ଗଣତନ୍ତ୍ର ଶାସନରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗ ଅଧିକାର ଉପଭୋଗ କରିବେ। ଏଇ ଯେଉଁ ଗଣତନ୍ତ୍ର ଶାସନ ଅଛି, ଏଥିରେ ସମସ୍ତ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ସମସ୍ତେ ସମାନ ସୁବିଧା ସୁଯୋଗର ଅଧିକାରୀ ହେବେ। ଆମ ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବୟସ ପିଲାମାନଙ୍କୁ ଭୋଟ ଦେବାର ଅଧିକାର ଅଛି। ଆମ ଦେଶରେ କ'ଣ ଅଛି? ଯେଉଁମାନଙ୍କ ବୟସ 18 ବର୍ଷରୁ ଅଧିକ, ସେଇମାନେ ଭୋଟ ଦେଇପାରିବେ। ବିଭିନ୍ନ ରାଷ୍ଟ୍ର ଭିନ୍ନ ଭିନ୍ନ ପ୍ରକାର ସରକାରୀ ଶାସନ କରୁଥିଲେ ମଧ୍ୟ ପ୍ରତ୍ୟେକ ପ୍ରକାର ସରକାର କେତେକ ଦୋଷ ଓ ଗୁଣ ଥାଏ। ବିଭିନ୍ନ ପ୍ରକାର ରାଜ୍ୟ ଆମର ଭିନ୍ନ ଭିନ୍ନ ପ୍ରକାର ସରକାର ଶାସନ କରୁଛନ୍ତି, ମାତ୍ର ପ୍ରତ୍ୟେକ ସରକାରର କିଛି ନା କିଛି ଦୋଷ ଆଉ ଗୁଣ ରହିଥାଏ। ଏହା ସତ୍ତ୍ୱେ ପରମ୍ପରା ଓ ଲୋକମାନଙ୍କର ଆବଶ୍ୟକତା ଆଧାର କରି ବିଭିନ୍ନ ରାଷ୍ଟ୍ର ସରକାର ମାନଙ୍କର ଶାସନ ପଦ୍ଧତି ଅଲଗା ଥାଏ। ଏହା ସତ୍ତ୍ୱେ ଆମର ବିଭିନ୍ନ ପରମ୍ପରା ଅଛି, ଅଲଗା ଦେଶର ଅଲଗା ଅଲଗା ପରମ୍ପରା, ଲୋକମାନଙ୍କର ଆବଶ୍ୟକତା ଅଲଗା ଅଲଗା, ତାକୁ ଆଧାର କରିକି ରାଷ୍ଟ୍ରର ସରକାର ଶାସନ ପଦ୍ଧତି ଅଲଗା ଅଲଗା ହୋଇଥାଏ। ଏଇଟା ହେଲା ଆମର ଷଷ୍ଠ ଶ୍ରେଣୀ କ'ଣ ଆମର ତୃତୀୟ ଅଧ୍ୟାୟ ସରକାର। ଏଥିରୁ ଆମେ କ'ଣ ଶିଖିଲେ? ସରକାର ରାଷ୍ଟ୍ରର ଏକ ଅପରିହାର୍ଯ୍ୟ ଅଙ୍ଗ। ରାଷ୍ଟ୍ର ଶାସନ ପାଇଁ ସରକାର ଗଠନ କରାଯାଇଥାଏ। ସରକାର କରୁଥିବା ବିଭିନ୍ନ କାର୍ଯ୍ୟ ହେଲା ବିଭିନ୍ନ ଯୋଜନାର ପ୍ରଣୟନ କରି କାର୍ଯ୍ୟକାରୀ କରିବା, ଜନହିତକର କାର୍ଯ୍ୟକ୍ରମ ଗୁଡ଼ିକ ଲୋକମାନଙ୍କୁ ଉପକୃତ କରାଇବା, ପ୍ରାକୃତିକ ବିପର୍ଯ୍ୟୟ ବିପତ୍ତି ବେଳେ ଲୋକମାନଙ୍କ ଧନଜୀବନ ରକ୍ଷା କରିବା, ବିଭିନ୍ନ ନୀତି ନିୟମ କରି କାର୍ଯ୍ୟକାରୀ କରିବା, ବିଭିନ୍ନ ଦେଶ ସହ ସମ୍ପର୍କ ରକ୍ଷା କରି ଦେଶର ଅଗ୍ରଗତିକୁ ଆଗେଇ ନେବା, ବିଭିନ୍ନ ସରକାରୀ ଅନୁଷ୍ଠାନ ଯଥା